ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇକି ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ରାଜ୍ୟ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଚାରିଆଡ଼େ ଜୋରସୋର ଚର୍ଚ୍ଚା ଚାଲିଛି। ଯେଉଁଭଳି ଭାବରେ ଜଣେ ଛାତ୍ରୀ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ପାଖରେ ଲଢ଼େଇ କରି ଆଜି ଜୀବନ ଯୁଦ୍ଧରେ ହାରିଯାଇଛି। ଜୀବନ ଯୁଦ୍ଧରେ ହାରିଗଲେ ବି ସମସ୍ତଙ୍କ ପାଇଁ ସେ ଏକ ନୂତନ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ତାହା ହେଉଛି, ଜୀବନକୁ ଜଳାଞ୍ଜଳି ଦେଇଦେଲେ ମଧ୍ୟ କିନ୍ତୁ ଅନ୍ୟ ପାଖରେ ନିଜର ଇଜ୍ଜତକୁ ବଳି ଦେଲେ ନାହିଁ। ଏବେ ସେଇ ସ୍ୱର୍ଗଗାମୀ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ପତ୍ରକଣା ଟିଭି ପରିବାର ତରଫରୁ ଏବଂ ଆପଣଙ୍କ ତରଫରୁ ଭଗବାନଙ୍କ ନିକଟରେ କାମନା କରୁଅଛୁ। ତେବେ ଦର୍ଶକ ବନ୍ଧୁ, କଥା ହେଉଛି, ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ମୃତ୍ୟୁବରଣ କଲେ, ପ୍ରକୃତରେ ଏଥିପାଇଁ ଦାୟୀ କିଏ? ସେ ନିଜେ ଦାୟୀ ନା ଯୋଉ ସାରଙ୍କ ବିରୋଧରେ ସେ ଅଭିଯୋଗ କରିଥିଲେ ସମୀର କୁମାର ସାହୁ, ସିଏ ଦାୟୀ, ନା ଯାହା ପାଖରେ ଅଭିଯୋଗ କରିଥିଲେ ସେଇ ସମୀର ସାହୁଙ୍କ ବିରୋଧରେ ସେଇ କଲେଜର ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷ ଦାୟୀ, ନା କଲେଜର ଇଣ୍ଟରନାଲ କମିଟି ଦାୟୀ, ନା ଯୋଉ ପୋଲିସ ପାଖରେ ସେ ଅଭିଯୋଗ କରିଥିଲେ ସେ ପୋଲିସ ଦାୟୀ, ନା ଯେଉଁ ରାଜନେତାମାନଙ୍କ ପାଖରେ ସେ ଅଭିଯୋଗ କରିଥିଲେ, ତାଙ୍କୁ ସୋସିଆଲ ମିଡିଆରେ ଟ୍ୟାଗ କରିଥିଲେ, ସେମାନେ ଦାୟୀ, ନା ଆମେମାନେ ସମସ୍ତେ ଜନସାଧାରଣ ଦାୟୀ, ତାକୁ ନେଇକି ଆଜିର ଏ ଆଲୋଚନା। ପ୍ରଥମ କଥା ହେଉଛି, ଯେଉଁଦିନ ସେ କଲେଜର ଅଧ୍ୟାପକ ସମୀର କୁମାର ସାହୁ ତାଙ୍କୁ ମିସବିହେଭ କଲେ, ତାଙ୍କୁ ଫେଭର ମାଗିଲେ, ସେଇ କଥାକୁ ସେ ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କଲେ, ତତ୍କ୍ଷଣାତ କାହିଁକି ସେଇ କଲେଜର ତତ୍କାଳୀନ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ସେ ଅଧ୍ୟାପକଙ୍କୁ ତାଙ୍କ ଚାମ୍ବରକୁ ଡାକି ପଚାରିଲେ ନାହିଁ? ତାହା ନ କରିବା ଦ୍ୱାରା ଏବଂ ଝିଅଟି ଯେତେବେଳେ ଚାରିଆଡ଼େ ବାରମ୍ବାର ଅଭିଯୋଗ କଲା, ଅଧ୍ୟାପକ ସମୀର କୁମାର ସାହୁ ସେଇ କଲେଜରେ ଥିବା ଛାତ୍ର କଂଗ୍ରେସ ସଂଗଠନର କିଛି ପିଲାମାନଙ୍କୁ ସେଇ ଛାତ୍ରୀ ଜଣଙ୍କ ବିରୋଧରେ ଉସ୍କାଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ପ୍ରତ୍ୟକ୍ଷ ଭାବରେ ତାଙ୍କର ଚରିତ୍ର ସଂହାର କଲେ। ଛାତ୍ର କଂଗ୍ରେସ ସଂଗଠନର ପିଲାମାନଙ୍କୁ ସିଏ ଏଥିପାଇଁ ହାତେଇଲେ, ଅଧ୍ୟାପକ ସମୀର କୁମାର ସାହୁ ହେଉଛନ୍ତି ଜଣେ କଂଗ୍ରେସ ସମର୍ଥକ। ଯିଏ ତତ୍କାଳୀନ ସେଇ କଲେଜର ଅଧ୍ୟକ୍ଷ ଥିଲେ, ସିଏ ହେଉଛନ୍ତି ଆଜ୍ଞା ବିଜେଡି ଦଳର ଜଣେ ବଡ଼ ସମର୍ଥକ। ବର୍ତ୍ତମାନ କିନ୍ତୁ ବିଜେଡି ଏବଂ କଂଗ୍ରେସ କେବଳ ଲୋକମାନଙ୍କର ସହାନୁଭୂତି ସାଉଁଟିବା ପାଇଁ, ନିଜ ଦଳର ପତିଆରାକୁ ଜାହିର କରିବା ପାଇଁ ବିଜେଡି ଲୋକସେବା ଭବନ ଘେରାଉ କଲାଣି, ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେଲାଣି। ଏ ଗତକାଲି 17 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଯେତେବେଳେ ତମ ଛାତ୍ର ସଂଗଠନ ସୋସିଆଲ ମିଡିଆରେ ସେ ଛାତ୍ରୀଙ୍କର ଚରିତ୍ର ସଂହାର କରୁଥିଲେ, ସେତେବେଳେ କାହିଁକି ତମେ ସବୁ ଚୁପ୍ ବସିଥିଲ? ଚାରିଆଡୁ ମାନସିକ ଚାପ ପ୍ରୟୋଗ ହେବାରୁ ସେ ସିନା ମାନସିକ ଭାରସାମ୍ୟ ହରାଇ ଆଜି ମୃତ୍ୟୁର ରାସ୍ତାକୁ ବାଛି ନେଲେ। ତେଣୁ ମୋ କହିବାର କଥା ଆଜ୍ଞା, ଯୋଉମାନେ ସୋସିଆଲ ମିଡିଆରେ ତାଙ୍କର ଚରିତ୍ର ସଂହାର କରିଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରିବା ଦରକାର, ତାଙ୍କ ବିରୋଧରେ ବି ଆକ୍ସନ ନେବା ଦରକାର। କଲେଜ ଅଧ୍ୟକ୍ଷ ଏବଂ ସେ ଅଧ୍ୟାପକ ତ ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଏମିତି ଦଫା ଲାଗିବା ଦରକାର, ଜୀବନରେ ସେ ଯେମିତି ଏଭଳି ଭୁଲ ଆଉ କେବେ କରିବେ ନାହିଁ। ତାପରେ ବଡ କଥା ହଉଛି, ଯୋଉ ଇଣ୍ଟରନାଲ କମିଟି ଗଠନ ହେଇଥିଲା, ତାର ଯେ ଅଧ୍ୟକ୍ଷା ଥିଲେ, ସେଇ କମିଟି କଣ ତଦନ୍ତ ରିପୋର୍ଟ ଦେଇଥିଲା ସେତେବେଳ ସମୟରେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ହବା ଦରକାର। ଆଉ ଯୋଉ ପୋଲିସଙ୍କ ପାଖରେ ସେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ, ସିଏ କୋଉ ଭଳି ଆକ୍ସନ ସେତେବେଳେ ନେଇଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇ ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ ନେବା ଦରକାର ସରକାର। ତାପରେ ସବୁଠାରୁ ବଡ଼ କଥା ହଉଛି ଆଜ୍ଞା, ଯୋଉମାନଙ୍କୁ ଆମେ ଭୋଟ ଦେଇକି ନିର୍ବାଚିତ କରିଛେ ଆମର ଦୁଃଖ ସୁଖ ବୁଝିବା ପାଇଁ, ସେଇ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେତେବେଳେ ସେଇ ରାଜନେତା ମାନଙ୍କର ଦ୍ୱାରସ୍ଥ ହେଇଥିଲା, ସେମାନଙ୍କୁ ଅଭିଯୋଗ କରିଥିଲା, ନିଜର ଦୁଃଖ ଜଣାଇଥିଲା, ସେତେବେଳେ ଯଦି ତତ୍କ୍ଷଣାତ୍ ଏମାନେ ତତ୍ପରତା ପ୍ରକାଶ କରିଥାନ୍ତେ, ତାହେଲେ ହୁଏତ ଆଜି ସେ ଝିଅଟି ଆମ ଗହଣରେ ବଞ୍ଚିକି ରହିଥାନ୍ତା। ତେଣୁ ଏଠି ଆଜ୍ଞା ସମସ୍ତେ ଗୋଟିଏ ଲାଉର ମଞ୍ଜି। ସେ ଝିଅଟିର ଅଭିଯୋଗକୁ ପୁରା ଖାମଖିଆଲି ଭାବରେ ସମସ୍ତେ ନେଲେ, ଯୋଉଥିପାଇଁ ଆଜି ସେ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଜର ଜୀବନକୁ ଜଳାଞ୍ଜଳି ଦେଇଦେଲା। ତାପରେ ଆଉ ଗୋଟିଏ ବଡ଼ କଥା ହଉଛି ଆଜ୍ଞା, ଆମେ ଯେତେ ସବୁ ସାଧାରଣ ଜନତା ରହିଲେ, ଏଇଭଳି ସବୁ ଯୋଉ ଘଟଣା ଘଟୁଛି, ସେଥିପାଇଁ ମଧ୍ୟ ଆମେମାନେ ସମସ୍ତେ ଦାୟୀ। ଆପଣମାନେ କହିବେ କେମିତି? ଯେତେବେଳେ ଗୋଟିଏ ଝିଅର ଜୀବନ ଚାଲି ଯାଉଛି, ଅତୀତରେ ଯାଇଛି, ବର୍ତ୍ତମାନ ଗଲା, ଆଗକୁ ନ ଯିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ସାଧାରଣ ଜନତା ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଲେଣି କି? ଆମମାନଙ୍କ ମନରେ ଗୋଟେ ଚିନ୍ତାଧାରା କ'ଣ? ତା ଝିଅ ମଲା, ମୋର କ'ଣ ହେଇଯାଉଛି? ଯିଏ କହୁଛି ତା ଝିଅ ମଲା, ମୋର କ'ଣ ହେଇଯାଉଛି? ଯଦି ସମସ୍ତେ ମିଳିମିଶି ଏକ ସ୍ୱରରେ ପ୍ରତିବାଦ କରନ୍ତେ, ତାହେଲେ ହୁଏତ ଏଭଳି ନିନ୍ଦନୀୟ ଏବଂ ହୃଦୟସ୍ପର୍ଶୀ ଘଟଣା ଆଉ ଦେଖିବାକୁ ମିଳନ୍ତା ନାହିଁ। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।